ନୂଆପଡ଼ାର ଉପନିର୍ବାଚନର ଆଜି ବିଭିନ୍ନ ଜାଗାକୁ ଯାଉଛି ଇଭିଏମ୍। ଆପଣ ସିଧାସଳଖ ମୁଁ ଚିତ୍ର ଦେଖେଇବି। ଏ ବିଭିନ୍ନ ଜାଗାକୁ ଇଭିଏମ୍ ମସିନ୍ ଯାଉଛି, ନିଜେ ନିଜେ ଚେକ୍ କରିକି ଇଭିଏମ୍ ମସିନ୍ ନେଉଛନ୍ତି। ପୁଲିଂ ଅଫିସର ଅଛନ୍ତି, ଅନେକ କଡ଼ାକଡ଼ି ସୁରକ୍ଷା ଦିଆଯାଉଛି। ବିଭିନ୍ନ ସ୍ଥାନରେ ଇଭିଏମ୍ ମସିନ୍ ଯାଉଛି। ନୂଆପଡ଼ା ଜିଲ୍ଲାର ଏ ଉପନିର୍ବାଚନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ବଡ଼ କେମିତି ଶାନ୍ତି ଶୃଙ୍ଖଳାରେ ଉପନିର୍ବାଚନ ହେବ, ଇଏ ପାଇଁ ଆମେ ସିଧାସଳଖ ଜିଲ୍ଲାପାଳ ଅଛନ୍ତି, ଆମେ ଆଲୋଚନା କରିବା ଯେମିତି କେମିତି ନୂଆପଡ଼ାରେ ଉପନିର୍ବାଚନ ଚାଲିଛି, ଶାନ୍ତି ଶୃଙ୍ଖଳାରେ ହେବ। ଜିଲ୍ଲାପାଳ ସହିତ ଆମେ ଆଲୋଚନା କରିବା। ସାର୍, କେମିତି ଶାନ୍ତି ଶୃଙ୍ଖଳାରେ ଚାଲିଛି, କେମିତି ଇଭିଏମ୍ ମସିନ୍ ପହଞ୍ଚିଲାଣି ବିଭିନ୍ନ ଜାଗାରେ?
ଆପଣଙ୍କର ଏଠି ଆପଣ 37ଟା କାଉଣ୍ଟର ହେଇଛି 358 ବୁଥର ପୋଲିଂ ପର୍ସନାଲ ପାଇଁ। ସେମାନେ ରେଜିଷ୍ଟ୍ରେସନ କାଉଣ୍ଟର ରେଜିଷ୍ଟ୍ରେସନ କରିକି ଆସୁଛନ୍ତି। ସେମାନଙ୍କ ପାଇଁ ଇୟରମାର୍କ ଗାଡ଼ି ହେଇଛି, ଗାଡ଼ିରେ ବସିକି ଯିବେ। ପୋଲିସ ବି ଟ୍ୟାଗିଂ ହେଇଛି, ମାଇକ୍ରୋ ଅବଜର୍ଭର ବି ଟ୍ୟାଗିଂ ହେଇଛି, ସେମାନେ ଯିବେ। ସେମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ସିଧାସଳଖ ଯାଇକି ତାଙ୍କ ବୁଥରେ ପହଞ୍ଚିବେ। ବୁଥରେ ତାଙ୍କର ଯାହା ଯାହା ବେସିକ୍ ଆମେନିଟିଜ୍ ଅଛି ତାକୁ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଛୁ। ଆମେ ଭାବୁଛୁ ଯେ ଯେତିକି ପରିମାଣରେ ଆମେ ତାଙ୍କୁ ତାଲିମ ଦେଇଛୁ, ସେମାନେ ଠିକ୍ କାମ କରିବେ ଏବଂ ଠିକ୍ ଭାବରେ ନିର୍ବାଚନ ସାରିବେ।
ମାଓପ୍ରବଣ ଅଞ୍ଚଳ ପାଇଁ କ'ଣ
ମା ମଞ୍ଚଳ ଅଞ୍ଚଳ ପାଇଁ ଆମେ ମଧ୍ୟ ତାର ଗୋଟେ ମ୍ୟାପିଂ କରିଛୁ, ସିକ୍ୟୁରିଟି ମ୍ୟାପିଂ କରିଛୁ। ସେଇ ଅନୁସାରେ ଆମେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ରଖିବୁ, ଅନ୍ୟାନ୍ୟ ଫୋର୍ସ ରହିବେ।
ଦେଖନ୍ତୁ, ଆମେ ଜିଲ୍ଲାପାଳ ସହିତ ଆଲୋଚନା କରିଥିଲୁ। ଜିଲ୍ଲାପାଳ କହୁছে ବିଭିନ୍ନ ଅଞ୍ଚଳ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ମାଓପ୍ରବଣ ଅଞ୍ଚଳ ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଏ ଚିତ୍ର ବୟାନ କରୁଛି ନୂଆପଡ଼ା ଜିଲ୍ଲାର ଆମେ ଦୃଶ୍ୟ ଦେଖୁଛୁ। ଏ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଜାଗାକୁ ଯିବ ପୁଲିଂ ଅଫିସର, ପୁଲିଂ ଅଫିସର ଯିବ, ବିଭିନ୍ନ ବୁଥର ବିଭିନ୍ନ ସାମଗ୍ରୀ ଯିବ। ଆମେ କିଛି ପୁଲିଂ ଅଫିସର ସହିତ ଆଲୋଚନା କରିବା। ସାର୍, କେନ୍ ଜାଗା ଆପଣଙ୍କ ଡ୍ୟୁଟି ପଡ଼ିଛି, କେନ୍ ନାକି ନେବେ?
ହଁ ସାର୍, ନମସ୍କାର ସାର୍। ଆମର ସାର୍ କୋମନା ବ୍ଲକ ଆପଣଙ୍କର ବଙ୍ଗାମୁଣ୍ଡା ପଡ଼ିଛି ସାର୍। ଆଉ ଆମେ ଏଇଟା ସବୁ ସାମାନ ପତ୍ର ରିସିଭ୍ କରି ସାରିଲା ପରେ ଡିସ୍ପୋଜାଲ୍ ସେଣ୍ଟରରୁ ସବୁକୁ ୱାନ୍ ବାଇ ୱାନ୍ ଟିକେ ଚେକ୍ କରିଦେଉଛୁ ସାର୍। ଆଉ ତାପରେ ଆମେ ସବୁ ସାମାନ ସବୁ ଠିକ୍ ହେଲା ପରେ ଆମେ ବାହାରିବୁ ସାର୍।
ଦେଖନ୍ତୁ, ପୁଲିଂ ଅଫିସର ସହିତ ଯେଉଁ ଆଲୋଚନା କରିଥିଲୁ, କହୁଥିଲେ ବିଭିନ୍ନ ଜାଗାକୁ ଯିବେ, କଡ଼ାକଡ଼ି ସୁରକ୍ଷା ଜିଲ୍ଲା ପ୍ରଶାସନ ପକ୍ଷରୁ ବି କରାଯାଇଛି, କଡ଼ାକଡ଼ି ସୁରକ୍ଷା କରାଯାଇଛି। ବିଭିନ୍ନ ଇଭିଏମ୍ ମସିନ୍ ଯିବ, ବିଭିନ୍ନ ଯେ ତାଙ୍କ ଯେଉଁ ସାମଗ୍ରୀ ଦରକାର ସେଇ ସାମଗ୍ରୀ ନେଇକି ବି ଯିବେ। ଏସବୁ ନୂଆପଡ଼ା ନ୍ୟାସନାଲ୍ କଲେଜର ଆମେ ଚିତ୍ର ଦେଖୁଛୁ। ନ୍ୟାସନାଲ୍ କଲେଜରୁ ଏ ବିଭିନ୍ନ ସାମଗ୍ରୀ ଯାଉଛି। ଏପଟେ ଦେଖୁଥିବେ ସବୁ ଜିନିଷ ପୁରା ଚେକ୍ କରାଯାଉଛି ଯେ କେଉଁ କେଉଁ ଜିନିଷ ଆବଶ୍ୟକ ଦରକାର, କେଉଁ ଜିନିଷ ଅଛି ନା ନାହିଁ, କେଉଁ ଜିନିଷ ମତଦାନ ପାଇଁ ଦରକାର, ବିଭିନ୍ନ ସାମଗ୍ରୀ ଦରକାର ପଡ଼ିଥାଏ, ସେ ସାମଗ୍ରୀ ଅଛି ନା ନାହିଁ, ଏସବୁକୁ ତଦାରଖ କରାଯାଉଛି। ଏ ହେଲା ନ୍ୟାସନାଲ୍ କଲେଜର ଦୃଶ୍ୟ। ବିଭିନ୍ନ ଅଞ୍ଚଳକୁ ଯିବ, ବିଭିନ୍ନ ବୁଥକୁ ଯିବ, ବିଭିନ୍ନ ପୁଲିଂ ଅଫିସର ଯିବେ। ଏ ଦୃଶ୍ୟ ଆମେ ସିଧାସଳଖ ଏମବିସିଡି ମାଧ୍ୟମରେ ଦେଖୁଥିଲୁ। ନୂଆପଡ଼ାର ଜସ୍କିତ ରଣା, ଏମବିସି ନ୍ୟୁଜ୍।